ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 6:30 ଭିତରେ ହେଇଗଲାଣି। ତ ଆପଣମାନେ ଜାଣିଛନ୍ତି, ଏବେ ତ ଏମିତି ସବୁ ଘରେ ପ୍ରୋବ୍ଲେମ୍ ହେଇଛି। ଆଉ ଆଜି ଯେଉଁ ଆଗକୁ ବି ଆପଣମାନେ ସବୁ ଭିଡ଼ିଓସ୍ ଦେଖିପାରିବେ। ଆଜି ଦିନ ଯାକ ବେଶୀ ବି ଭିଡ଼ିଓ ଟିକେ ବନେଇ ପାରୁନି, କେଉଁଠି ନା କେଉଁଠି ମନଟା ଟିକେ ଦୁଃଖ ରହୁଛି। ହେଲେ ବି ଚେଷ୍ଟା କରୁଛି ସବୁକିଛି ଠିକ୍ ହେବା ପାଇଁ, କରିଦେବା ପାଇଁ, ଧୀରେ ଧୀରେ ମନକୁ ବୁଝେଇ ଦେବା ପାଇଁ। ତ ଲୁଗାପଟା ଏବେ ଚେଞ୍ଜ କରିଦେଲି, କାହିଁକିନା ଅଗଣାରେ ସାହୁ ନା ସୁଚୁ କରିଦେଇଥିଲା, ତ ମୁଁ ଜାଣିନି, ତା ଉପରେ ବସି ପଡ଼ିଲି ଆଉ ଟିକେ ଭଲ ଲାଗିଲାନି, ତ ଲୁଗାପଟା ଚେଞ୍ଜ କରିଦେଲି। ମୁଁ ଭାବିଲି ଆଉ ଏବେ ଲୁଗାପଟା କ'ଣ ପାଇଁ ପିନ୍ଧିବି, ନାଇଟ୍ ପିନ୍ଧିବି। ଏମିତି ତ ରାତି ହେଲାଣି। ଆପଣମାନଙ୍କ ପାଇଁ ଏବେ ଭିଡ଼ିଓ, ଇଭିନିଂର ଭିଡ଼ିଓଟା ଏବେ ମୁଁ ଇଏ କରିକି ଆସିଲି। ଆଉ ବାକି ମୁଁ ଗୋଟେ ବହୁତ ସୁନ୍ଦର କମେଣ୍ଟ ବିଷୟରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ସେଇଟା କେତେ ଦୂର ଠିକ୍ ଭାବନ୍ତି, ମୁଁ ସେଇଟା ଜାଣିନି। ଫିର୍ ବି ମୋତେ ଜଣେ ମୋର ହେଟର୍, ତ ସେ ଲେଖିଥିଲେ କି ମୋତେ ତମ ଭିଡ଼ିଓ ଟିକଟକ୍ ବେଳେ ଭଲ ଲାଗୁଥିଲା ଆଉ ତମେ ଏବେ ବହୁତ ଚେଞ୍ଜ ହେଇଯାଇଛ। ତ ସେତେବେଳେ ଓଢ଼ଣା ଦେଉଥିଲ, ପରିବା କାଟୁଥିଲ ଆଉ ଏମିତି ସବୁ କରୁଥିଲ, ତ ସେ ଭିଡ଼ିଓ ବହୁତ ବଢ଼ିଆ ଥିଲା। ଆଉ ଏବେ ତମେ ନିଜକୁ ବହୁତ ଚେଞ୍ଜ କରେଇ ନେଇଛ। ଥରେ ଚିନ୍ତା କର, ତମେ ନିଜକୁ କ'ଣ ଚେଞ୍ଜ କରେଇ ନେଇଛ। ହଁ, ୟୁଟ୍ୟୁବ୍ ପରେ ତ ବହୁତ ପରିବର୍ତ୍ତନ ହେଇଛି, ଯେଉଁଟା ଆପଣମାନେ ନୋଟିସ୍ କରିପାରନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭଲସେ ମୋ ନିଜକୁ ନୋଟିସ୍ କରିପାରେ। ସେତେବେଳେ ବାପା ଥିଲେ, ସେତେବେଳେ ମୁଁ ମୋର ଟେନସନ୍ ନେଉନଥିଲି, କିନ୍ତୁ ସେତେବେଳେ ଚିନ୍ତା ନଥିଲା। ଦେଖିପାରୁଥିବେ ସେତେବେଳେ ହେଲ୍ଥ ମୋର କେମିତି ଥିଲା, ବହୁତ ମୋଟାସୋଟା ଥିଲି, ଟେନସନ୍ ନଥିଲା, ପୁରା ଚିନ୍ତାମୁକ୍ତ ଜୀବନ ଥିଲା। ତ ସେଇଟା ଆପଣମାନେ ନୋଟିସ୍ କରିପାରୁନାହାନ୍ତି କି ଜଣେ ଲୋକ ସେତେବେଳେ କେତେ ହେଲ୍ଦି ଥିଲା, ଏବେ କେତେ ପତଲା ହେଇଗଲାଣି। ବାବୁ, ଟିକେ ସାଉଣ୍ଡ କମ୍ କର। ଦୁଇରେ, ସେତେବେଳେ ଗୋଟେ ଲୁଗା ସାଙ୍ଗକୁ ଗୋଟେ ସେଇ କଲର୍ର ମ୍ୟାଚିଂ ବ୍ଲାଉଜ୍ ନହେଲେ ମୁଁ ପିନ୍ଧୁନଥିଲି। ସେତେବେଳେ ମୋର ଟଙ୍କାଟେ ଇନକମ୍ ନଥିଲା, ଫିର୍ ବି ମୁଁ ସବୁ ଜିନିଷ ଚାହୁଁଥିଲି। ମୋତେ ଏଇ ଜିନିଷ ଆବଶ୍ୟକ, ମୋତେ ଏଇଟା ନିହାତି ନିଡ଼୍, ମୋର ଏଇ କଟନ୍ ଲୁଗା ପାଇଁ ଏଇ ବ୍ଲାଉଜ୍ଟା ମ୍ୟାଚିଂ ନହେଲେ ମୁଁ ପିନ୍ଧିବିନି, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି। ସେ ଯାହା ବି ହେଇଯାଉ, ମୁଁ ସେଇଟା କରେ। କିନ୍ତୁ ଏବେ ଦେଖନ୍ତୁ, ଏବେ ମୁଁ ଯେକୌଣସି ଲୁଗା ସହିତ ଯେକୌଣସି ବ୍ଲାଉଜ୍ ବୋଧ ହୁଏ ଆଜ୍ଞା, ଆଚ୍ଛା, ତ ଏବେ ଯେକୌଣସି ଲୁଗା ସହିତ ଯେକୌଣସି ବ୍ଲାଉଜ୍ ପିନ୍ଧିଦେଉଛି, ସେମିତି କିଛି ମ୍ୟାଚିଂ ଖୋଜୁନି। ଆଉ ବାକି ରହିଲା, ସେତେବେଳେ ଦେଖନ୍ତୁ ମୋ ମୁଣ୍ଡରେ ମୋର ଛୁଆ ଗୋଟିଏ ଥିଲା, ବାବୁ ଥିଲା। କିନ୍ତୁ ଏବେ ଦେଖନ୍ତୁ ସାହୁନ ଆସିଲାଣି, ଆଉ ଗୋଟେ ଛୁଆ ଆସିବ, ଯେଉଁଥିରେ କି ମୋ ପରିବାର ବଢ଼ୁଛି। ଖାଲି ଯେ ଜଣେ ଘରେ ଓଢ଼ଣୀ ଦେଇଦେଲେ, ଓଢ଼ଣୀ ଦେଇକି ଖାଲି ଦୁଇ ପଦ ପରିବା ବସିକି କାଟିଦେଲେ ଭଲ ବୋହୂ ହେଇପାରିବ, ମୁଁ ସେଇଟା କେବେ ବିଶ୍ୱାସ କରିନି। ମୁଁ ସେଇଆ ଯେତେବେଳେ ଓଢ଼ଣୀ ଦେବା କଥା ଯେଉଁ ଜାଗାରେ ଦିଏ, ତ ମୁଁ ଓଢ଼ଣୀ ଦେଇଥିବି ସେତେବେଳେ ଗୋଟେ ପରିବର୍ତ୍ତନ ତ ନିହାତି ହେଇଛି, ଆପଣମାନଙ୍କୁ ମନା କରିବିନି। କିନ୍ତୁ କେଉଁ ପରିବର୍ତ୍ତନ ଗୁଡ଼ା ଆପଣମାନେ ନୋଟିସ୍ କରିବା କଥା, ସେଇଟା ଆପଣ କରୁନାହାନ୍ତି। କିନ୍ତୁ ଆଜି ମୁଣ୍ଡରୁ ଓଢ଼ଣା ଖସିଗଲା, ତ ଡ୍ୟାନ୍ସ କଲି, ତ ସେଇଟା ଆପଣମାନେ ନୋଟିସ୍ କରୁଛନ୍ତି, କିନ୍ତୁ ନୋଟିସ୍ କରୁନାହାନ୍ତି ଗୋଟେ ଲୋକ କେତେ ହେଲ୍ଦି ଥିଲା ସେତେବେଳେ, ଗୋଟେ ଲୋକ କେତେ ଖୁସମିଜାଜ ଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ସାଂସାରିକ ଜୀବନରେ କେତେ ସନ୍ତୁଳି ହେଉଛି। ତ ସେଇଟା ଆପଣମାନେ ନୋଟିସ୍ କରୁନାହାନ୍ତି ନା। ସେଇଟା ଆପଣମାନଙ୍କର ଯେଉଁ କୁହନ୍ତି ନା, ଆପଣମାନଙ୍କର ଦେଖିବାର ନଜରିଆ ଆପଣମାନେ ଚେଞ୍ଜ କରିଦିଅନ୍ତି। ହଁ, ସେ ମ୍ୟାଡ଼ାମ୍ ବି କହିଛନ୍ତି କି ଆପଣ ବହୁତ ଗର୍ବୀ ହେଇଗଲେଣି ନା। ଗର୍ବ ତ ଇଗୋ ବୋଲି ଯେଉଁ ଶବ୍ଦ ବା ଗର୍ବ ବୋଲି ଯେଉଁ ଶବ୍ଦ, ବୋଧେ ଜିରୋ ଠାରୁ ଯଦି କିଛି କମ୍ ଥାଏ, ତ ସେଇ ଜିନିଷଟା ମୋ ପାଖେ ସେତିକି ନଥାଏ ଜମା। ଇଗୋ କ'ଣ, ଅହଙ୍କାର କ'ଣ, ଗର୍ବ କ'ଣ, ସେସବୁ ଜିନିଷ ମୁଁ ମାନେ କେବେ ବି ଚିନ୍ତା କରେନି ମୋ ଜୀବନରେ। ମୋତେ ଭଲ ଲାଗେନି ସେସବୁ, ବହୁତ ଦୂରରେ ସେସବୁଠାରୁ। ଆଉ ସେଇ ସବୁଠାରୁ ଦୂରେଇକି ଅଛି ବୋଲି ଆଜି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇପାରିଛି, ଯେଉଁଟାକି ମୋର ଭାଗ୍ୟ। ଆଉ ବାକି ରହିଲା ପରିବର୍ତ୍ତନ କଥା, ପରିବର୍ତ୍ତନ ବହୁତ ହେଇଛି, ବହୁତ ଷ୍ଟ୍ରେସ୍ ଅଛି ଏବେ। ସେତେବେଳେ ମୋ ଲାଇଫ୍ରେ ଏତେ ଟେନସନ୍ ନଥିଲା, ଏବେ ବହୁତ ଟେନସନ୍। ଏବେ ଛୁଆ କେମିତି ମଣିଷ ହେବେ, ଛୁଆ କେମିତି ପାଠ ପଢ଼ିବେ। ତ ସମସ୍ତଙ୍କର କିଛି ଗୋଟେ ଡ୍ରିମ୍ ଥାଏ, ଯେଉଁମାନେ ଏଇ ସୋସିଆଲ୍ ମିଡ଼ିଆ ଲାଇନ୍ରେ ଥାଆନ୍ତି ସ୍ପେଶାଲି, ତ ସେମାନଙ୍କର ଲାଇଫ୍ ଇଚ୍ଛା ଥାଏ କି ସେମାନେ ଗୋଟେ ବଡ଼ ଷ୍ଟାର୍ ହେବେ, ଏ ଭିଡ଼ିଓ ବନେଇବେ, ସେ ଭିଡ଼ିଓ ବନେଇବେ। କିନ୍ତୁ ନା, ମୋର ସେ ଏମ୍ ଜମା ବି ନାହିଁ କି ମୁଁ ଚାହେଁ ଯେ ହଁ, ମୁଁ ସବୁବେଳେ ବ୍ଲଗ୍ ଜରିଆରେ ଆପଣମାନଙ୍କ ସହିତ ଦେଖା ହେଉଥିବି, ଆପଣମାନଙ୍କ ସହିତ ମିଶୁଥିବି। ମୋର ବହୁତ ବଡ଼ ଡ୍ରିମ୍ ଅଛି, ସ୍ପେଶାଲି ମୋ ଛୁଆମାନଙ୍କୁ ଏଇ ଦୁନିଆରେ ଆପଣମାନଙ୍କ ଆଗରେ ଫାର୍ଷ୍ଟ ଭଲ ମଣିଷଟେ କରିବି, ଭଲ ମଣିଷ ସେମାନଙ୍କୁ କରିବି ଆଉ ସେମାନଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଜୀବନ ଦେବି। ଷ୍ଟାଣ୍ଡାର୍ଡ଼ ଯେମିତିକି ସେମାନେ ଯେତେବେଳେ ଯାହା ଚାହିଁ ପାରୁଥିବେ, ପାଉଥିବେ। ତ ସେମିତି ତ କହିହେବନି କି କେତେବେଳେ କ'ଣ ହେବ। ମୁଁ କହିଦେଲେ ବି ଗୋଟେ ଷ୍ଟାଣ୍ଡାର୍ଡ଼ ଜୀବନ ଦେବି, ସେଇଟା ବି ତ ମୁଁ କରିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି। ମା ହିସାବରେ ମୁଁ ସବୁବେଳେ ଚାହିଁବି ମୋ ଛୁଆମାନେ ଖୁସିରେ ରୁହନ୍ତୁ ଆଉ ଯେତେବେଳେ ଯାହା ଚାହୁଁଛନ୍ତି ସେଟାକୁ ସେ ପାଇଯାଆନ୍ତୁ। ହୁଏତ ଆମେମାନେ ଆଡ଼ଜଷ୍ଟ କରି ପକାଉଥିଲେ, ଆଜିକା ଡେଟ୍ ଅନୁସାରେ ଛୁଆମାନଙ୍କୁ ବହୁତ ସାରା ଅଧିକ ଏକ୍ସପେକ୍ଟେସନ୍ ସେମାନଙ୍କର ରହୁଛି କି ସେମାନଙ୍କ ଜୀବନଶୈଳୀ ଏମିତି ହେବା ଦରକାର, ଏମିତି ହେବା ଦରକାର।
ତ ସେ ମ୍ୟାଡ଼ାମକୁ କହିବି କି ମ୍ୟାଡ଼ାମ, ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ଯେଉଁ ପରିବର୍ତ୍ତନଟା ଆପଣ ନୋଟିସ୍ କରିଛନ୍ତି, ସେଇଟା ଟୋଟାଲି ଭୁଲ। ସେଇଟା ଏବେ ବି ଅଛି। ମୁଁ ଖାଲି କହିଦେବି, ମୁଣ୍ଡରେ ଓଢ଼ଣା କଥାକୁ ନେଇକି ଆପଣ ଯେଉଁ କଥା କହିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇଦେବା କିଛି ଗୋଟେ ବଡ଼ କଥା ନୁହେଁ। ମୁଣ୍ଡରେ ଓଢ଼ଣା ଦେଇକି ମୁଁ ଘରେ ବସିଥିବି, କିଛି ମୋ ଘରେ କିଏ ଜଣେ ପ୍ରୋବ୍ଲେମରେ ପଡ଼ିଥିବେ, ମୋ ହଜବେଣ୍ଡ ଘରେ ନଥିବେ, ତ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ବସିକି ଲାଭ କ'ଣ? ଯଦି ଅଣ୍ଟାରେ ମୋର ଲୁଗାଟା ଭିଡ଼ିକି ମୁଁ ଯଦି କିଛି ଗୋଟେ ହେଲ୍ପ ନ କରିପାରିବି, ତାହେଲେ ମୁଣ୍ଡରେ ଓଢ଼ଣା ଦେଇକି ବସିକି ଖାଲି ଭଲ ବୋହୂଟେ ହେଲେ ଲାଭ କ'ଣ? ଖାଲି ମୁଣ୍ଡରେ ଓଢ଼ଣା ଦେଇଦେଲେ ଜଣେ ଭଲ ବୋହୂ ହେଇପାରେନି, କର୍ତ୍ତବ୍ୟ କରିବା ପାଇଁ ପଡ଼େ କି ଓଢ଼ଣା ଦେବା କଥା। ଏବେ ବି ମୁଁ ଓଢ଼ଣା ଦିଏ, ସବୁବେଳେ ଓଢ଼ଣା ଦିଏ, ଯେଉଁଠି ମୋର ଦରକାର ଓଢ଼ଣା ଦେବା କଥା ଦିଏ। ନୁହେଁ କି ଯେହେତୁ ସବୁବେଳେ ଡେଲି ବ୍ଲଗ୍ ବନାଏ, ତ କେଉଁଠି କେତେବେଳେ ଖସିଯାଏ, କେଉଁଠି କେତେବେଳେ ଧ୍ୟାନ ପଡ଼େନି। ଯେହେତୁ ଏଇଟା ମୁଁ କେବେ ବି ମୋ ଶାଶୁଘର ବୋଲି ଭାବେନି, ଏଇଟାକୁ ମୁଁ ସବୁବେଳେ ମୋ ବାପ ଘର ବୋଲି ଭାବେ। ଆଉ ଏଠି ମୋତେ ସେତିକି ସ୍ନେହ, ସେତିକି ଶ୍ରଦ୍ଧା, ସେତିକି ଫ୍ରିଡ଼ମ୍ ଦିଆଯାଇଛି। ଆଉ ଯେଉଁଠିକି ହେଇଯାଏ, ମୁଣ୍ଡରୁ ଲୁଗା ଖସିଯାଏ, ସବୁ କିଛି ହେଇଯାଏ। ଶାଶୁଙ୍କ ଆଗେ ବି ମୁଁ ନାଚେ, ତା ମାନେ ନୁହେଁ ଯେ ମୋ ଶାଶୁଙ୍କର ଭଲ ବୋହୂ ନୁହଁ କି ମୋ ଶାଶୁ ମୋର ଭଲ ଶାଶୁ ନୁହନ୍ତି। I Hope କି ଆପଣଙ୍କର ଏଇ ଆନ୍ସର୍ଟା ମୁଁ ଭଲସେ ବୁଝେଇ ପାରିଥିବି। କିନ୍ତୁ ନୋଟିସ୍ ସେଇ ଜିନିଷକୁ କରନ୍ତୁ ଯଦି କିଛି ପରିବର୍ତ୍ତନ ହେଇଛି। ଯଦି ଆପଣ ନୋଟିସ୍ କରି କହିଥାନ୍ତେ କି ଲିଜା, ସେତେବେଳେ ଆପଣ ବହୁତ ହସଖୁସିଆ ଥିଲେ, ଏତେ ଷ୍ଟ୍ରେସ୍ ନଥିଲା, ବହୁତ ଗୁଦୁଲ ଗାଦୁଲ ଥିଲେ, କିନ୍ତୁ ଏବେ ବହୁତ ପତଲା ହେଇଗଲେଣି, ତ ମୁଁ ଭାବିଥାନ୍ତି ହଁ, ଯାହା ହଉ କି କେହି କିଛି ଜଣଙ୍କର ତ ମୋ ପାଇଁ ହମଦର୍ଦି ଅଛି କି ମୋତେ ନୋଟିସ୍ କରିଛନ୍ତି ଏଇସବୁ ଜିନିଷରେ। କିନ୍ତୁ ଆପଣ ବୋଧହୁଏ ମୋତେ ଭଲ ପାଆନ୍ତିନି, ଆପଣ ବୋଧହୁଏ ମୋ ହେଟର୍ମାନଙ୍କ ଭିତରୁ ଜଣେ, ଯେଉଁଥିପାଇଁ କି ଆପଣ ମୋତେ ଏମିତି ଲେଖିଛନ୍ତି। କିନ୍ତୁ ପରିବର୍ତ୍ତନ ତ ନିହାତି ହେଇଛି, ମାନୁଛି। ସେତେବେଳେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ଏବେ ବି ହୁଏ, ହୁଏନି ବୋଲି କହିବିନି। ଯେଉଁ କୁହନ୍ତି ନା, ଯେତେ ଅଧିକ ଆପଣ ରୋଜଗାର କରିବେ, ସେଇ ଅନୁସାରେ ଆପଣଙ୍କର ପ୍ରୋବ୍ଲେମଟା ବେଶୀ ଆସିବ। ତ ମୋର ବି ଆସେ, ହୁଏ ସେଇଟା। କହିବିନି ପଇସା କାହା। ଆଉ ହଁ, ଆଉ ଜଣେ ଲେଖିଥିଲେ, ପଇସା ପାଇଁ ଆପଣ ଆପଣଙ୍କର, ଆପଣ ତ ସେ ମୋତେ କହିନଥିଲେ, ପଇସା ପାଇଁ ତୁ ତୋର ପର୍ସନାଲ୍ ଜିନିଷ କ'ଣ, ପର୍ସନାଲ୍ କଥା ସୋସିଆଲ୍ ମିଡ଼ିଆରେ କହୁଛୁ। ବ୍ଲଗ୍ ଅର୍ଥ ଆଉ କ'ଣ କି ଯେ ସମସ୍ତେ ବ୍ଲଗ୍ ବନାଉଛନ୍ତି, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ଯେଉଁମାନେ ବି ବନାଉଛନ୍ତି, କ'ଣ ଆଉ ସେ ବ୍ଲଗ୍ରେ ବନାଉଛନ୍ତି, କହୁଛନ୍ତି କ'ଣ ଆପଣଙ୍କ ବିଷୟରେ କହୁଛନ୍ତି ନା ତାଙ୍କ ନିଜର ବିଷୟରେ, ନିଜର ଦୁଃଖ କଷ୍ଟ ବିଷୟରେ କିଛି କହିଲେ। ରୁହନ୍ତୁ, ଗୋଟେ ଲଙ୍ଗୁଲି ହେଇଛି ତ ଦେଖନ୍ତୁ, କଛା କ'ଣ କହିବି, ଲଙ୍ଗଳା ମଙ୍ଗଳା ହେଇକି ପଳେଇ ଆସୁଛି। ହଁ, ତ କ'ଣ କହୁଥିଲି ଆପଣମାନଙ୍କୁ ଭୁଲିଗଲି। କ'ଣ କହୁଥିଲି, କ'ଣ କହୁଥିଲି ଆଜ୍ଞା? ହଁ, ତ କ'ଣ କହୁଥିଲି ଆପଣମାନଙ୍କୁ ଭୁଲିଗଲି। ବାବୁ, କ'ଣ କହୁଥିଲି?
ମୋର ବି ମନେ ପଡୁନି। ସେ କଣ ଗୋଟେ କହୁଥିଲେ, ଆପଣ ତ କହିନଥିଲେ।
ହୁଁ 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 ଆପଣ ତ କହିନଥିଲେ, ତୁ କରିଗଲେ କହିଲେ କି ତୋ ନିଜର ପର୍ସନାଲ୍ ଜିନିଷ। ହଁ, ତ ଆପଣ ନିଜେ କୁହନ୍ତୁ, ତ ବ୍ଲଗ୍ରେ ଆଉ କ'ଣ ଦେଖାନ୍ତି? ଶୁଣନ୍ତୁ, ସମସ୍ତଙ୍କ ଦୁଃଖ ସୁଖ ଜୀବନ ଭିତରୁ ନା ଆମକୁ କିଛି ଶିଖିବା ପାଇଁ ମିଳେ। ତ ମୁଁ ଏମିତି ବି ବହୁତ ୟୁଟ୍ୟୁବର୍ ଏବେ ବି ଅଛନ୍ତି ଯେଉଁମାନେ ରୋଷ୍ଟ ଭିଡ଼ିଓ ବନାନ୍ତି, ଆଉ ଯେଉଁମାନଙ୍କୁ ରୋଷ୍ଟ ଭିଡ଼ିଓ ବହୁତ ଟିକେ ଗାଳି ଗୁଲଜ କରନ୍ତି, ହେଲେ ବି ମୁଁ ସେମାନଙ୍କର ବେଳେ ଦେଖେ। ଆଉ ସେମାନଙ୍କର ଗୋଟେ ଗୋଟେ କଥା ଏମିତି ମୋଟିଭେସନାଲ୍ ଥାଏ, ଯେଉଁଟାକି ପୁରା ଛାତିରେ ବାଜେ ଆଉ ରିଅଲ୍ ଲାଗେ। ହଁ, ସତ ତ, ଜୀବନଟା ତ ବେଳେବେଳେ ମୋ ସହିତ ବି ଏମିତି ଘଟେ, ଏଇଟା ସତ। ତେଣୁ କାହାର କହିବା ତରିକା କେମିତି ଅଲଗା। ଆଉ ପର୍ସନାଲ୍ କଥା ରହିଲା, ପର୍ସନାଲ୍ କଥା ଲୁଚେଇବା ପାଇଁ ବହୁତ କିଛି ଅଛି। ଆଜି ଭାଇନାଙ୍କର ମୋ ଭିତରେ ଝଗଡ଼ା ହେଲା, ତ ଏଇଟା ନର୍ମାଲି ସବୁ ହଜବେଣ୍ଡ ୱାଇଫ୍ ଭିତରେ ହୁଏ। ରଶ୍ମିତା ଅନି ଭିତରେ ଝଗଡ଼ା ହେଲା, ଏଇଟା ନର୍ମାଲି ସମସ୍ତଙ୍କ ଘରେ ହୁଏ, ମୋ ଘରେ ଏକା ନୁହେଁ। ବାକି ଯେହେତୁ ମୁଁ ସୋସିଆଲ୍ ମିଡ଼ିଆରେ ଅଛି, ମୋତେ ନିହାତି ସେସବୁ ଆପଣମାନେ ମୋର ପରିବାର, ଆଉ ଆପଣମାନଙ୍କ ଆଗରେ ମୁଁ ଏସବୁ ସେୟାର କରେ ତାକି ଆପଣମାନଙ୍କଠୁ କିଛି ସଜେସନ୍ ପାଇପାରିବି, ଆଉ ଯେଉଁଥିରେ କି ମୋ ଜୀବନ ସୁଧୁରି ପାରିବ। ବହୁତ ସୁଧୁରିଛି ମୋ ଲାଇଫ୍, ବହୁତ ସୁଧୁରିଛି। ଆପଣମାନଙ୍କ ସଜେସନ୍ ପାଇକି ମୋ ଜୀବନ ବହୁତ ସୁଧୁରିଛି। ଯେତେବେଳେ ଭାଇନାଙ୍କର ମୋର ଝଗଡ଼ା ହୁଏ, ମୁଁ ବହୁତ ଯୁକ୍ତି କରେ, ଯୁକ୍ତି କରିଯାଏ ଯେତେବେଳେ ଜାଣିନଥାଏ। କିନ୍ତୁ ଧୀରେ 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 ଯେତେବେଳେ ମୁଁ ନିଜେ ଦେଖିଲି ସବୁ ଭିଡ଼ିଓ, ନୀରବ, ନୀରବଟା ହିଁ ସବୁଠୁ ବଡ଼ ଅସ୍ତ୍ର, ଯେଉଁଟାକି ଆପଣମାନେ ହିଁ ଶିଖେଇଛନ୍ତି କି ଲିଜା, ନୀରବ ରୁହ, ଦେଖିବ ସମୟ ସବୁ ଠିକ୍ କରିଦେବ। ତ ଏବେ ଏତେ ନୀରବତା ମୋର ଆସିଗଲାଣି କି ଭାଇନା ବି ଝଗଡ଼ା ଲାଗିଲା ବେଳେ କହୁଛନ୍ତି, ଆରେ କିଛି ତ ତୁ ଗୋଟେ କହ। ମୁଁ କୁହେନି, ପୁରା ନୀରବ ହେଇଯାଏ। ତେଣୁ ଯାହା ବି ଶିଖିଛି ଆପଣମାନଙ୍କ ଠାରୁ ଶିଖିଛି, ଯାହା ବି ପାଇଛି ଆପଣମାନଙ୍କ ଠାରୁ ପାଇଛି, ଆଉ ଯାହା ବି ବ୍ଲଗ୍ ଜରିଆରେ ଦେଖାଉଥିବି, ସେସବୁ ଆପଣମାନଙ୍କ ପାଇଁ ଦେଖାଉଥିବି। ଆଉ ଜଣେ ମୋ ସବସ୍କ୍ରାଇବର ଲେଖିଛନ୍ତି କି ଦିଦି, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ଘରେ ଯାହା ବି ପ୍ରୋବ୍ଲେମ୍ ହେଉ, ଯାହା ବି ଖୁସି ହେଉ, ପ୍ଲିଜ୍ ଆପଣ କିଛି ହାଇଡ଼୍ କରିବେନି, ସବୁକିଛି ସେୟାର କରିବେ। ତ ମୁଁ ତାଙ୍କୁ କଥା ଦେଇଛି କି ମୁଁ ନିହାତି ନିହାତି ସେୟାର କରିବି। ତ ମୁଁ ଚାହେଁ, ମୁଁ ଜାଣେନି କି ଏଇ ଜିନିଷଟା ସେୟାର କଲେ ମୋତେ କିଏ କ'ଣ କହିବେ। ଏଇଟା ମୋର ରିଅଲ୍, ଯାହା ଥାଏ ରିଅଲ୍। ଆମର ମାରପିଟ ହେଲା, ଝଗଡ଼ା ହେଲା, ପାଟିତୁଣ୍ଡ ହେଲା, କିଛି ବି ହେଲା, ଆକ୍ସିଡେଣ୍ଟ ହେଲା, ପଡ଼ିଗଲି, ଖାଇଲିନି, ଯାହା ଯାହା ଭିତରେ ମନାନ୍ତର ହେଲା, ଶାଶୁ ବୋହୂ ଭିତରେ, ସବୁ ଜିନିଷ ଆପଣମାନେ ସେୟାର କରେ, ଯେଉଁଟାକି ଆମ ନର୍ମାଲି ଫ୍ୟାମିଲି ମାନଙ୍କରେ ଏଇଟା ଚାଲେ।
ନର୍ମାଲ୍ ଜିନିଷ, ଏଟା କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମ୍ୟାଡ଼ାମ୍, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ମ୍ୟାଡ଼ାମ୍ ମାନେ ଏମିତି କହନ୍ତି, ତ ମୁଁ ତ ବ୍ଲଗ୍ ଜରିଆରେ ମୋ ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ଯେଉଁମାନେ ମୋତେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ତ ନିହାତି ମୁଁ ମୋର ସବୁକିଛି ସେୟାର କରିଛି, ଆଗକୁ କରିବି, ଯେତେ ଦିନ ଯାହା ବଞ୍ଚିଥିବି କରିବି। ତେଣୁ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିବା ପାଇଁ ଭଲ ପାଉନାହାନ୍ତି, ତ ଆପଣ ସ୍କିପ୍ କରିଯାଆନ୍ତୁ ନା। କିଏ ପ୍ରେସର୍ କରୁଛି ଆପଣଙ୍କୁ କି ଆପଣ ଭିଡ଼ିଓ ଦେଖନ୍ତୁ ବୋଲି? ତେଣୁ ଦେଖିବା ନ ଦେଖିବା ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ବାସ୍, ମୋ କାମ ହେଲା, ମୋ ପ୍ରଫେସନ୍ ହେଲା ଭିଡ଼ିଓ ବନେଇବା। ଭିଡ଼ିଓ ବନେଇଲେ ହିଁ ମୋତେ ମୋ ଲାଇଫ୍ରେ ଆଗକୁ ଯାଇପାରିବି, କିଛି ଟଙ୍କା ଇନକମ୍ କରିପାରିବି, ମୋ ଫ୍ୟାମିଲି ଖୁସିରେ ଚଳିପାରିବ। ମୁଁ ଏମିତି କେଉଁ ହାଇ ଫାଇ ମଣିଷଟେ ନୁହେଁ ଯେ ମୋ ପାଖେ ଅଜସ୍ର ଟଙ୍କା ଅଛି। ପରିଶ୍ରମ କରିବି। ମୁଁ କହିଛି, ମୁଁ ଗୋଟେ ଲେବର। ମୋତେ ନିହାତି ଆପଣମାନଙ୍କ ଆଗରେ ପରଫର୍ମ କରିବାର ଅଛି ଆଉ ମୋତେ ଇନକମ୍ କରିବାର ଅଛି, ତାକି ମୋ ଛୁଆମାନେ ଆଟଲିଷ୍ଟ କ'ଣ। ତା ମାନେ ନୁହେଁ ଯେ ମୋ ଶ୍ୱଶୁର କିଛି ରଖିନାହାନ୍ତି, ଅଛି, କିଛି ଅଛି, କିନ୍ତୁ ବସିକି ଖାଇଲେ ନଈବାଲି ସରିଯିବ। କିଛି କରିବା ପାଇଁ ପଡ଼ିବ, ଅଳ୍ପ ହଉ ବହୁତ ହଉ। ଇଭେନ୍ ଟଙ୍କା ଇନକମ୍ କରିବା ପାଇଁ ନା ଚପଲ ସଫା କରିବାକୁ ପଡ଼ିଲେ ବି ନା ମୁଁ କରିବି। କାହିଁକି ନା ଏଇଥିପାଇଁ କହୁଛି କି ମୋତେ ଏବେ ବହୁତ ନିଡ଼୍, ଟଙ୍କାର ଏବେ ବହୁତ ନିଡ଼୍। ମୋ ଫ୍ୟାମିଲି ବଢ଼ିଲେ, ମୋ ସଂସାର ବଢ଼ିଲା, ମୋ ପିଲାମାନେ ବଡ଼ ହେବେ, ପାଠ ପଢ଼ିବେ, ସେମାନଙ୍କୁ ମୋତେ ଗୋଟେ ଲାଇନ୍ରେ ରଖିବାର ଅଛି, ସେମାନଙ୍କୁ ବଡ଼ ମଣିଷ କରିବାର ଅଛି। ତ ଏବେ ମୁଁ ଟଙ୍କା ଇନକମ୍ କଲିଣି, ଯଦି ବା ୟୁଟ୍ୟୁବ୍ ବନ୍ଦ ହେଇଯାଏ, ମୋତେ ଯଦି କେଉଁଠି ଚପଲ ବି ସଫା କରିବାକୁ ପଡ଼ିବ ନା, କାହା ଚପଲ ବି ସଫା କରିବା ପାଇଁ ପଡ଼ିବ, ଚପଲ ସିଲେଇ କରିବା ପାଇଁ ପଡ଼ିବ, ଫିର୍ ବି ମୁଁ କରିବି। କାହିଁକି ନା ମୁଁ ନିଜେ ଜାଣିଛି ମୁଁ କିଛି ଗୋଟେ କରିକି ଇନକମ୍ କରିପାରିବି। ତେଣୁ କାହା କର୍ମକୁ କେତେବେଳେ ଛୋଟ ଭାବନ୍ତୁନି। ଆଉ ଯେଉଁମାନେ କର୍ମ କରୁଥାନ୍ତି ନା, ସେମାନେ ପ୍ରକୃତରେ ଧନୀ। ଆଉ କହୁଥିବା ଲୋକ ତ ସବୁବେଳେ କହିବେ। କଥା କ'ଣ ସରୁଛି? କଥା ଆମେ ଯେତେ କହିପାରିବା, ତାକୁ ଯେତେ ରଙ୍ଗୀନ କରି କହିପାରିବା, ଯେତେ ତାକୁ ସୁନ୍ଦର ଭାବେ କହିପାରିବା। ତେଣୁ ଆପଣମାନେ ସେମିତି ବହୁତ କଥା କୁହନ୍ତି, ଫିର୍ ବି ମୁଁ ମୋ କାମ କରେ, କାହିଁକିନା ମୁଁ ସେଇଥିରୁ ମୁଁ ମୋର ବହୁତ କିଛି ସ୍ୱପ୍ନ ଦେଖିଛି, ବହୁତ କିଛି ସ୍ୱପ୍ନ ପୂରଣ କରିଛି। ଆଉ ଯେଉଁଠିକି ବିଶେଷ କରି ଆପଣମାନଙ୍କ ଭଲ ପାଇବା ପାଇଛି, ଯେଉଁଟାକି ମିଳିବା ବହୁତ ହି କଷ୍ଟ। ତ ବାହାରକୁ ଗଲେ ଆପଣମାନେ ଯେତେବେଳେ ମୋ ସହିତ ଗୋଟେ ଫଟୋ ଉଠାନ୍ତି, ମୋତେ ହଗ୍ କରିଦିଅନ୍ତି, ସେତେବେଳେ ସେଇ ମନର ଖୁସିଟା ଏଇ ଛାତିଟା ହିଁ ବୁଝିପାରେ, ଏଇ ମନଟା ହିଁ ବୁଝିପାରେ। ତେଣୁ ସାମ୍ନାବାଲା ବୁଝିପାରିବେନି ତାର ମାନେ ସ୍ୱାଦଟା କେତେ ମିଠା। ତେଣୁ ଏଇଟା ହେଉଛି କଥା। ମୁଁ ତ ସବୁବେଳେ ମୋ ପର୍ସନାଲ୍ ସେୟାର କରିବି, ଯେଉଁମାନେ ମୋତେ ସ୍ପେଶିଆଲି ଭଲ ପାଆନ୍ତି, ଯେଉଁମାନେ ମୋ ପରିବାର, ଯେଉଁମାନେ ମୋତେ ତାଙ୍କ ନିଜର ବୋଲି ଭାବନ୍ତି, ଲିଜାକୁ ନିଜର ବୋଲି ଭାବନ୍ତି। ତ ଏମିତି ସବୁ ବହୁତ କଥା, ବହୁତ ସାରା କମେଣ୍ଟ ଆସେ, ଏତେ କମେଣ୍ଟ ଆସେ, ମୁଁ ସବୁ ସ୍କ୍ରିନସଟ୍ ମାରିକି ରଖେ। କହିବି କହିବି ହେଇ ହେଇ ନା। ଆଉ ହଁ, ବହୁତ ଜଣ କହିଛନ୍ତି କି ଆପଣ, ବହୁତ ଜଣ କୁହନ୍ତି କି ଆପଣଙ୍କ ଭିଡ଼ିଓରେ କ'ଣ ଅଛି, ମତଲବ କଥା କହୁଛନ୍ତି। ହଁ, ମୋ କଥା ହିଁ ମୋ କଣ୍ଟେଣ୍ଟ। ଯେଉଁମାନେ ମୋତେ ଆଜି ଏତେ ଭଲ ପାଇବା ଦେଇଛନ୍ତି, ମୋ କଥା ପାଇଁ ହିଁ ମୋତେ ଦେଇଛନ୍ତି। ତେଣୁ ସେଇଟା ତ କେବେ ଛାଡ଼ିବିନି। ସେଇଟାକୁ ବରଂ ଚାହିଁବି, ଯଦି ଏବେ ସେ କଥା ମୋର ଏତେ ମଧୁର ନାହିଁ, ଆଗକୁ ଆହୁରି ମଧୁର କରିବା ପାଇଁ, ଆହୁରି ଆପଣମାନଙ୍କ ମୋ କଥା ଜରିଆରେ ଆପଣମାନଙ୍କ ହୃଦୟରେ ଜାଗାଟିଏ କିଣିବା ପାଇଁ ନିହାତି ଚେଷ୍ଟା କରିବି। ଆହୁରି ଯଦି ଆହୁରି ମୁଁ ଚାହିଁବି, ଭଗବାନ ମୋତେ ଆଉ କିଛି ମୋତେ ଦିଅନ୍ତୁ, ମୁଁ ଚାହିଁବି ପ୍ରଭୁ ମୋ କଥା ଆହୁରି ସୁନ୍ଦର କରାଅ, ତାକି ମୁଁ ସମସ୍ତଙ୍କ ମନକୁ କିଣି ଆଣେ। ଏଇଟା ନିହାତି ଚାହିଁବି। ଆଉ ମୁଁ ସବୁବେଳେ କହିଛି, ମୋ କଥା ହିଁ ମୋ କଣ୍ଟେଣ୍ଟ। ଆଉ ଯେଉଁଟାକି ମୋର ୟୁଟ୍ୟୁବ୍ ଯେତେବେଳେ ମୋର ପ୍ଲେ ବଟନ୍ ଆସିଥିଲା, ତ ପ୍ଲେ ବଟନ୍ ଭିତରେ ଗୋଟେ ଆସିଥିଲା ଗୋଟେ କାଗଜଟେ, ଯେଉଁଥିରେ କି ଲେଖା ହେଇଥିଲା, ଆପଣଙ୍କ କଥା ପାଇଁ ହିଁ ଲୋକମାନେ ଆପଣଙ୍କ ସହିତ ବାନ୍ଧି ହେଇକି ଅଛନ୍ତି। ତ ସେଇଆକୁ ନେଇକି ମୁଁ ଉଠିଛି ଉପରକୁ, ଆଉ ସେଇଆକୁ ନେଇକି ହିଁ ମୁଁ ଆଗକୁ ଯିବି। କଣ୍ଟେଣ୍ଟ ଯାହା ହଉ ନା କାହିଁକି, ଆପଣମାନଙ୍କ ସହିତ ତ ପ୍ରତ୍ୟେକଟି ଭିଡ଼ିଓରେ 2ରୁ 3 ମିନିଟ୍ ମୁଁ ଭଲସେ ନିଜର ଭଳିଆ କଥା ହେବି। ନୁହେଁ କି ହଁ ଭାତ ଖାଇଦେଲି, ଡାଲି ଖାଇଦେଲି, ସରିଗଲା, ବାସ୍ ବ୍ଲଗ୍ ଶେଷ, ସେସବୁ ନାହିଁ। ଏମିତି କିଛି ଆପଣମାନଙ୍କ ସହିତ କଥା ହେବି କି ଆପଣମାନେ ବି ଫିଲ୍ କରିବେ କି ଲିଜା ଆମ ସାମ୍ନାରେ ବସିକି କଥା ହେଉଛି, ଯେଉଁ କମେଣ୍ଟ ଗୁଡ଼ାକି ମୋତେ ସବୁବେଳେ ବହୁତ ବଢ଼ିଆ ଭାବେ ଆସେ। ତେଣୁ thank you so much. 15 minute ଗପି ସାରିଲାଣି, ଆପଣମାନେ ଜାଣିଛନ୍ତି ମୁଁ କେତେ ଗପୁଡ଼ି। ତେଣୁ ଯଦି ମୋର ଏଇ କଥା ଗୁଡ଼ା ଆପଣମାନଙ୍କୁ ଭଲ ଲାଗେ ବା ହୃଦୟକୁ ଛୁଏଁ, ନିହାତି ବହୁତ ସାରା ଭଲ ପାଇବା ଦେବେ। Thank you so much, love you all. ଏବେ ଆମ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ଆଉ ଧୀରେ ସେଇ ପ୍ରୋବ୍ଲେମ୍ ଗୁଡ଼ାକ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେବି। ଘରକୁ କିଏ କିଏ ଆସୁଛନ୍ତି, କେମିତି ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ ଆଗୁଆ କହିବିନି। ତେଣୁ ଚାଲନ୍ତୁ, ଏଇଠି ଏଇ କଥା ଗୁଡ଼ା ସବୁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି। ରହୁଛି, ନମସ୍କାର। Thank you so much, love you all.